କରିବେ କାହାକୁ, ପୋଲିସ ଉଠାଇ ନେଉଛି ତାହାଙ୍କୁ। ଅଭିଯୋଗ ପାଇଁ ଆସିଥିଲେ ଅଭିଯୋଗ ପ୍ରକୋଷ୍ଠକୁ। କ'ଣ ହେଲା, କେମିତି ହେଲା, ପୋଲିସ ଉଠାଇ ନେଲା ଅଭିଯୋଗକାରୀଙ୍କୁ। ଶାସନ ପ୍ରଶାସନ କାହା ପାଇଁ? ହଁ ଆଜ୍ଞା, ଆମେ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛୁ ତାହା ଗୋଟେ ଅଭିଯୋଗ ଶୁଣାଣି ଶିବିରର ଚିତ୍ର। ଜଣେ ଅଭିଯୋଗକାରୀ ନ୍ୟାୟ ପାଇଁ ଭୋ ଭୋ ହୋଇ କାନ୍ଦୁଥିବା ବେଳେ ପୋଲିସ ତାଙ୍କୁ ଉଠାଇ ନେଇଛି। ଘଟଣାଟି ଅଜବ ଲାଗୁଥିଲେ ହେଁ ସତ୍ୟ ଘଟଣା। ଏ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକରେ ଚାଲିଥିବା ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର। ସୂଚନା ଅନୁସାରେ ଖଡ଼ିଆଲ ବ୍ଲକ ମାଣ୍ଡୋସିଲ ଗ୍ରାମ ପଞ୍ଚାୟତର ସତ୍ୟପାନ ଦଣ୍ଡସେନା ନାମକ ବ୍ୟକ୍ତି ନିଜ ସମସ୍ୟାର ସମାଧାନ ନେଇ ଜିଲ୍ଲାପାଳଙ୍କୁ ଗୁହାରି କରିଆସିଥିଲେ। ହେଲେ ସମସ୍ୟାର ସମାଧାନ ହେବାର ଦୂରର କଥା, ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପୋଲିସ କବ୍ଜାରେ ପଡ଼ିଲେ ଅଭିଯୋଗକାରୀ। ଶୁଣନ୍ତୁ କ'ଣ କହୁଛନ୍ତି ଅଭିଯୋଗକାରୀ। ମୋର କ'ଣ ଦୋଷ ଅଛି ଯେ କହିଦିଅ, ମୋତେ ମୋର ଚାକିରି ଫେରେଇ ଦିଅ। ଏମିତି କହି କହି କାନ୍ଦୁଥିବାର ଲୋକମାନେ ଦେଖିଛନ୍ତି। ଏ ହେଉଛନ୍ତି ଖଡ଼ିଆଲ ବ୍ଲକ ମଣ୍ଡୋସିଲ ଗ୍ରାମ ପଞ୍ଚାୟତର ଚଚରାଭଟା ଗ୍ରାମର ସତ୍ୟବାନ ଦଣ୍ଡସେନା। ତାଙ୍କ ଅଭିଯୋଗ ଅନୁଯାୟୀ 2016-17ରେ ମଣ୍ଡୋସିଲ ଗ୍ରାମ ପଞ୍ଚାୟତ ଗଠନ ହୋଇଥିଲା ଓ ନିର୍ବାଚନରେ ଜିତି ରାଧେଶ୍ୟାମ ରଣା ସରପଞ୍ଚ ହୋଇଥିଲେ। ସେହି ସମୟରେ ଗ୍ରାମ ପଞ୍ଚାୟତ ପ୍ରସ୍ତାବ ଅନୁଯାୟୀ ସତ୍ୟବାନ ଯୋଗାଣ ସହାୟକ ଭାବରେ ନିଯୁକ୍ତି ପାଇଥିଲେ। କିନ୍ତୁ 2022ରେ ସୁବାସିନୀ ପାନ ସରପଞ୍ଚ ହୋଇଥିଲେ ଓ ସତ୍ୟବାନଙ୍କୁ ବାହାର କରିଦେଇଥିଲେ। କିଛିଦିନ ପରେ ସୁବାସିନୀଙ୍କ ସ୍ୱାମୀ ବାସୁଦେବ ପାନ ଏହି ପଦବୀରେ ଅବସ୍ଥାପିତ ହୋଇଥିଲେ। ଏନେଇ ସତ୍ୟବାନ ବାରମ୍ବାର ଜିଲ୍ଲାପାଳଙ୍କୁ ଭେଟି ନ୍ୟାୟ ଦାବି କରିଥିଲେ। ଆଜି ମଧ୍ୟ ସେ ଖଡ଼ିଆଳଠାରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରକୁ ଆସିଥିଲେ। କିନ୍ତୁ ଜିଲ୍ଲାପାଳ ରାଗି ଯାଇଥିଲେ ଓ ତାଙ୍କୁ ବାହାରକୁ ବାହାରି ଯିବାକୁ କହିଥିଲେ ବୋଲି ଅଭିଯୋଗ ହୋଇଛି। ତାଙ୍କୁ ପୋଲିସ ଜବରଦସ୍ତ ଉଠାଇ ନେଇଥିଲା। ଏନେଇ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସଙ୍କୁ ପଚାରିବାରୁ ସେ ଠିକ୍ ବ୍ୟବହାର ଦେଖାଉନଥିବା କହିଥିଲେ। ଏନେଇ ଅଭିଯୋଗକାରୀ ଓ ଅନ୍ୟମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଖଡ଼ିଆଲ ବ୍ଲକରେ ଅନୁଷ୍ଠିତ ଜନଶୁଣାଣି ଶିବିରରେ ଘଟିଥିବା ଘଟଣାରେ କିଏ ସତ କିଏ ମିଛ ତାହା ତଦନ୍ତ ସାପେକ୍ଷ। ହେଲେ ଜଣେ ଅଭିଯୋଗକାରୀଙ୍କୁ ପୋଲିସ ଉଠାଇ ନେବା ଘଟଣା ଅଞ୍ଚଳରେ ତୀବ୍ର ଆଲୋଡ଼ନ ସୃଷ୍ଟି କରିଛି। ତୁରନ୍ତ ଅଭିଯୋଗକାରୀ ତାଙ୍କ ସମସ୍ୟାର କାରଣର ସ୍ପଷ୍ଟତା କରିବା ଜରୁରୀ ହୋଇପଡ଼ିଛି। Bureau report, Brahmakila news.